ମେଷ ରାଶି, King of Pentacles, Six of Cups, the Page of Cups। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ, ବିଭିନ୍ନ କାମ କରିବେ, ପର୍ସନାଲ କାମ, ପ୍ରଫେସନାଲ କାମ, ନିଜ ପାଇଁକି, ଘର ପାଇଁକି, ସମସ୍ତଙ୍କ ପାଇଁକି ଆଜି କରିବେ ଆଉ ବ୍ୟସ୍ତ ରହିବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଏକ କ୍ୟାରିୟର ରିଲେଟେଡ଼ ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ, କାରଣ ପରିଶ୍ରମର ଫଳ ନିଶ୍ଚୟ ମିଠା ହେଇଥାଏ। ଆପଣ ଆଜି ମିଠା ଫଳ ସ୍ୱାଦ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କମ୍ପ୍ଲିଟ୍ କରିବେ, ଆଉ ଏକ କାମ ପାଇଁକି ଆପଣଙ୍କୁ ୱେଟ୍ କରିବାକୁ ବି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଚନ୍ଦ୍ରମାଙ୍କୁ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the World card, the Ace of Wands, Nine of Wands। A card indicate କରୁଛି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ ଆଉ ଭାଗ୍ୟ ବି ସାଥୀ ଦେବ ଆପଣଙ୍କୁ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂରଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ବି ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ମାଇଣ୍ଡରେ ଆଜି ପଜିଟିଭନେସ୍ ଭରିଯିବ। ଆପଣ ଆଜି ଖୁସି ରହିବେ। ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ମହିଳାମାନେ ଆପଣ ଆଜି ଖୁସି ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପୂଜା ପାଠ ସହିତ ଆପଣ ଆଜି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ସୁନ୍ଦର ଦିନ ଆଜି, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆଜି ତିଆରି କରିବେ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Ace of Swords, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯାହା ବି ଅଛି, ଯାହା ବି ମିଳିଛି, ଏଥିପାଇଁ କି କେହି ନା କେହି ଆପଣଙ୍କୁ ଏଥିପାଇଁ କି ଆପଣଙ୍କ ସହିତ ଲିଙ୍କ ଅଛନ୍ତି, ସାମିଲ ଅଛନ୍ତି, କାହାର ଆଶୀର୍ବାଦରୁ ମିଳିଛି, କାହାର ସହଯୋଗରୁ ମିଳିଛି। ଯିଏ ଆପଣଙ୍କୁ ହେଲ୍ପ କରିଛନ୍ତି, ସହଯୋଗ ଦେଇଛନ୍ତି, ଆପଣ ତାଙ୍କୁ ଭୁଲି ଯାଆନ୍ତୁ ନାହିଁ। ଆଜି କିଛି ରିପେ କରନ୍ତୁ, ନଚେତ୍ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେବ, ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜଏଣ୍ଟ କାମ ମିଶିକି କଲେ ଭଲ ହେବ, ସେ କାମକୁ ଆପଣ ଆଜି କରିପାରିବେନି, ଆକ୍ସେପ୍ଟ କରିପାରିବେନି। ପ୍ରାକ୍ଟିକାଲ ଜିନିଷକୁ ଆପଣ ପ୍ରାକ୍ଟିକାଲ ବି ଥାଆନ୍ତି, କିନ୍ତୁ ଏପଟ ସେପଟ କରି କିଛି କାମ କରିବେ ଯଦି ଆପଣ ଆଜି କିଛି କଷ୍ଟ ପାଇବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କରିବା ସମୟରେ। ଅଗ୍ନି ପ୍ରତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ପ୍ରତି ମଧ୍ୟ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, King of Cups, Knight of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ। ଆପଣଙ୍କୁ ଆଜି ଆପଣ ଯାହାକୁ କେୟାର କରନ୍ତି, ସେ ବି ଆପଣଙ୍କୁ ଆଜି ରେସିପ୍ରୋକାଲି କେୟାର କରିବେ। କିଛି ଉପହାର ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁନ୍ଦର ଭାବରେ ହେଇଯିବ। ପାରିବାରିକ ଲାଇଫ୍ ବି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ଆପଣଙ୍କର କୌଣସି କାମକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବା ପାଇଁକି ଆପଣ ଟ୍ରାଏ କରନ୍ତୁ, ଆଜି ସୁରୁଖୁରୁରେ ହେଇଯିବ। ଯେଉଁ ଜିନିଷରେ ବାଧା ଆସୁଥିଲା, ଆଜି ବାଧା ବି ଦୂର ହେବ। ଆଜି ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ଖୁସି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସହଜରେ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। କିଛି ବିଜନେସମ୍ୟାନ୍ ଆପଣ ଯଦି ଡିଲ୍ କରିବାର ଥିଲା କିମ୍ବା କୌଣସି କାମ କରିବାର ଥିଲା, କାମ ବି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ପଞ୍ଚାମୃତ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Wheel of Fortune reverse ଆସୁଛି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ନଷ୍ଟ ହୋଇପାରେ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ। ଡ୍ରାଇଭିଂ ବି ଠିକ୍ ଭାବରେ ଚଲାନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆଜି କରିବା ପାଇଁକି ମାଇଣ୍ଡରେ କିଛି ଆସିବ। ଲୋନ୍ ବି କରିବାର ଆପଣ ଆଜି ଯଦି ପ୍ଲାନିଂ ଅଛି, ଅବଶ୍ୟ ଏ ଦିଗରେ ଭଲ ରହିବ। କିନ୍ତୁ ହେଲ୍ଥର ପ୍ରୋବ୍ଲେମକୁ ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ବ୍ରିଦିଂ ସମ୍ବନ୍ଧିତ, ହାର୍ଟ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସ୍ପେଶାଲି ପିଲା ହେଇପାରନ୍ତି, ଆପଣଙ୍କର ସନ୍ତାନକୁ ନେଇକି ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମ ଅଛି କରିବା ପାଇଁକି ସେ କାମ କରନ୍ତୁ। ଆଜି ଯେଉଁ ଡିସ୍ପ୍ୟୁଟ୍ରେ ପହଞ୍ଚୁଛନ୍ତି କିମ୍ବା କିଛି ଆସୁଛି, କୌଣସି ଦିଗରେ ଆପଣ କଷ୍ଟ ପାଉଛନ୍ତି, ତାକୁ ସଲ୍ୟୁସନ୍ ଖୋଜନ୍ତୁ। ଆଉ ଅଲଗା କାମ ତାକୁ ଇଗ୍ନୋର କରନ୍ତୁନି, କାରଣ ଏ ଜିନିଷ ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, Ten of Cups, Three of Cups। A card indicate କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ମାଇଣ୍ଡର ଆଜି କିଛି ଚେଞ୍ଜ ହେବ, ଖୁସି ରହିବେ। ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣ ଆଜି ପୂଜା ପାଠ କାର୍ଯ୍ୟରେ ରୁଚି ରହିବ। ବହୁତ ସୁନ୍ଦର ଖାଦ୍ୟ ମଧ୍ୟ ବନେଇବେ। ମହିଳାମାନେ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ମାଇଣ୍ଡର କିଛି ଦୁଃଖ କିମ୍ବା କୌଣସି ପ୍ରୋବ୍ଲେମକୁ ଆପଣ ଆଜି ନିଜେ ସର୍ଟ ଆଉଟ୍ କରିଦେବେ। ଆପଣଙ୍କୁ କିଛି ଉପହାର ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲ ଆପଣ ପିଲାମାନଙ୍କ ସହିତ, ଘର ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, the Hierophant, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଗାଡ଼ିର ହେଉ, ପ୍ଲେସ୍ର ହେଉ, ଆପଣଙ୍କର ଅଫିସର ହେଉ, କୌଣସି ଜିନିଷକୁ ଚେଞ୍ଜ ହେବାର ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଚେଞ୍ଜ କରିବେ। ଘରର, ଅଫିସର ଆସବାବପତ୍ର ସଜାଡ଼ିବା, କ୍ଲିନ୍ କରିବା, ଏସବୁରେ ବି ମଧ୍ୟ ଟାଇମ୍ ଦେଇପାରନ୍ତି। ଆଜି ବ୍ୟସ୍ତ ରହିବେ। କୌଣସି ଦାୟିତ୍ୱକୁ କିଭଳି କରାଯିବ ଆରି ଉପରେ ପ୍ଲାନିଂ କରିବେ। ଆଜି ଇମୋସନ୍ ମଧ୍ୟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ମାଆଙ୍କ ସହିତ ଆପଣ ଆଜି ଟାଇମ୍ ଦିଅନ୍ତୁ। ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। କିଛି ଅଫର୍ ଆପଣଙ୍କୁ ମିଳିପାରେ କିମ୍ବା ଏଇ ଦିଗରେ ଆପଣ ଆଜି ଟ୍ରାଏ କରିବେ। ତା ସହିତ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କୌଣସି ଦୂର ଜାଗା ସମ୍ବନ୍ଧିତ କିଛି କାର୍ଯ୍ୟ ଯଦି କରିବାକୁ ଅଛି, ଏ ଦିଗରେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the High Priestess, the Death card, the Emperor। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି। ଖୁସି ଅଛି ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ମିଳିଯିବ। ଦୂର ଯାତ୍ରା କିମ୍ବା ପାଖ ପାଖକୁ ଯାତ୍ରା, ଏ ଦୁଇଟାର ଆଜି ଆପଣ ପାଖ ଯାତ୍ରାକୁ ଚଏସ୍ କରନ୍ତୁ, ଇଏ ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଏକ ନୂଆ ଉତ୍ସାହ ଆପଣଙ୍କୁ ପ୍ରାପ୍ତି ହେବ। ନୂଆ କାମ, ନୂଆ ଖୁସି, ଏସବୁ କିଭଳି କରାଯିବ ଏ ଦିଗରେ ମଧ୍ୟ ହେଲ୍ପ ମିଳିଯିବ। ଯଦି ବ୍ୟାଙ୍କ କାମ ଅଛି କରିବା ପାଇଁକି, ଏ କାମ ଆପଣ କରିପାରିବେ। ଖୁସି ରହିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ନୂଆ ଜିନିଷ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ନୂଆ କିଛି ଜାଣିବା, ନଲେଜକୁ ଆପଣ ବହୁତ ପସନ୍ଦ କରନ୍ତି, କିଛି ନୂଆ ଜ୍ଞାନ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କର ସହିତ ଆଜି ଫୋନରେ କିଛି କଥାବାର୍ତ୍ତା କରିକି ଶାନ୍ତି ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ଯେଉଁ କାମ ଅଛି, ରୁଟିନ୍ ୱାର୍କ, ଡେଲି ୱାର୍କ, ସେକୁ ହିଁ ଆଜି କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣଙ୍କୁ ଆଜି ବହୁତ ଦିନ ବହୁତ ଭଲ ଅଛି, ଏଣୁ ଆପଣ ଶାନ୍ତ ରୁହନ୍ତୁ। କିଛି ଇସ୍ୟୁରେ ଆଜି ପଶନ୍ତୁ ନାହିଁ, କାହାକୁ ଏଭଳି କିଛି କଥାବାର୍ତ୍ତା ବି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ, ଏହାକୁ ଇଗ୍ନୋର କରିଦିଅନ୍ତୁ। ଆପଣଙ୍କର ଆଜି କିଛି କମିଟମେଣ୍ଟ କରିଛନ୍ତି କାହା କେଉଁଠି ଯିବା ପାଇଁକି, କାହା ସହିତ କିଛି ଡିଲ୍ କରିବା ପାଇଁକି, ଆଜି ଏଇଥିରେ କିଛି ବାଧା ହେଇପାରେ। ସେଥିପାଇଁକି ଯେଉଁ ରୁଟିନ୍ ୱାର୍କ ତାକୁ ହିଁ କମ୍ପ୍ଲିଟ୍ କରିଦେଲେ ଶାନ୍ତି ପାଇବେ, ନହେଲେ ସେଇଥିରୁ କିଛି ବାଧା ହେବ, କିଛି କାମ ନେଗ୍ଲେକ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆଜି ଖର୍ଚ୍ଚ ବି ଅଛି, କିଣାକିଣି ଅଛି, ଅବଶ୍ୟ ଭଲ ଦିଗରେ ଆଜି ଖର୍ଚ୍ଚ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗୁଡ଼ ଆଉ କ୍ଷୀର ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the sun card, nine of cups, seven of pentacles। ଆପଣ ଆଜି ସନ୍ ଭଳି ବା ସୂର୍ଯ୍ୟଙ୍କ ଭଳି ଆଜି ଚମକିବେ, ଖୁସି ରହିବେ। ପରିବାରରୁ ଖୁସି ମିଳିବ, ବାହାରୁ ବି ଖୁସି ମିଳିବ। ଆପଣଙ୍କର ପରିଶ୍ରମର ଏକ ନୂଆ ସୁନ୍ଦର ରେଜଲ୍ଟ ମିଳିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଖାଦ୍ୟ ଇଏ ବି ଆଜି ମିଳିଯିବ, ବହୁତ ପସନ୍ଦର ଆଉ ବହୁତ ଭଲ ଖାଦ୍ୟ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଣ୍ଟାକ୍ଟ ବି ହେବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଯଦି ନୂଆ କାମ କରିବାକୁ ଚାହୁଁଛନ୍ତି, ଏ କାମ ମଧ୍ୟ ସୁରୁଖୁରୁରେ ହେବ। କିଛି ନୂଆ କାମ ବି ଷ୍ଟାର୍ଟ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଛେନାର ମିଠା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, seven of swords reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବିଛନ୍ତି ଗୋଟେ, ଆଉ ଗୋଟେ ହେବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। କିଛି ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ଫାଷ୍ଟ ଟ୍ରାଏ କରିବେ। ଫ୍ରେଣ୍ଡଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ, ଏକୁ ସବୁ ଆଭଏଡ଼ କରିଦିଅନ୍ତୁ। କିମ୍ବା ନିଜ ଘର ଲୋକଙ୍କ ସହିତ କୌଣସି ଛୋଟ ଛୋଟ କଥାକୁ ନେଇକି କିଛି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ଜିନିଷ ଆଜି ହଜି ଯାଇପାରେ, କିଛି ମନେ ରହିବନି, କେଉଁଠି ମିସପ୍ଲେସ୍ ହେଇପାରେ କିମ୍ବା କୌଣସି ଜିନିଷ ଛାଡ଼ିକି ଆସିପାରନ୍ତି। ସେଥିପାଇଁକି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆଜି ତ ଅଧିକା ଖର୍ଚ୍ଚ ଅଛି, ମହିଳାମାନେ କିଣାକିଣି କରିବେ, ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ten of swords, page of wands, ace of cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଭଉଣୀମାନଙ୍କ ସହିତ ରାକ୍ଷୀ ଉତ୍ସବ ମଧ୍ୟ ପାଳନ କରିବେ, କିମ୍ବା ଆପଣଙ୍କ ମନରେ ଆଜି କୌଣସି କଷ୍ଟ ଦୁଃଖକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆଜି କୌଣସି ବ୍ୟକ୍ତିଙ୍କୁ ମାଫ କରିଦିଅନ୍ତୁ, ସ୍ପେଶାଲି ନିଜ ଲୋକଙ୍କୁ ମାଫ କରିଦିଅନ୍ତୁ। ମନରେ କିଛି ରାଗ କି କୌଣସି ପାଷ୍ଟ ବ୍ୟାଡ଼ ଏକ୍ସପିରିଏନ୍ସ ଏସବୁକୁ ଆପଣ ଆଜି ଭୁଲି ଯାଆନ୍ତୁ, ତାହେଲେ ଶାନ୍ତି ପାଇବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ଫୋନରେ ମଧ୍ୟ କିଛି କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କର୍ପୂର, କ୍ଷୀର, ଅରୁଆ ଚାଉଳ, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।